ଠକ ତ ଠକ, ମହାଠକଙ୍କୁ ବି ଠକିଦେବ ଏଇ ଠକ। ସାଙ୍ଗମାନଙ୍କ କ୍ରେଡିଟ୍ କାର୍ଡ ନେଇ ଟଙ୍କା ଡବଲ କରିଦେବ କହି ଠକିଥିଲେ 33 ଲକ୍ଷ ଟଙ୍କା। ଆଉ ଏଇ ବ୍ୟକ୍ତି ଜଣକ ଜଣେ କମ୍ପ୍ୟୁଟର ଇଞ୍ଜିନିୟର। କ୍ରେଡିଟ୍ କାର୍ଡ ଜରିଆରେ ସାଙ୍ଗମାନଙ୍କୁ ଚୂନ ମାରୁଥିବା କୁଖ୍ୟାତ ଠକକୁ ଗିରଫ କରିଛି ଭରତପୁର ପୋଲିସ। ସାଙ୍ଗମାନଙ୍କ କ୍ରେଡିଟ୍ କାର୍ଡରେ ଟଙ୍କା ନେଇ ଡବଲ କରିଦେବାର ଲୋଭ ଦେଖାଉଥିଲେ, ଆଉ ଯିଏ ଦେଉଥିଲେ ତା କ୍ରେଡିଟ୍ କାର୍ଡରେ ଟଙ୍କା ଉଠାଉଥିଲେ, ହେଲେ ଫେରାଉ ଜମା ବି ନଥିଲେ।
ଅଭିଯୋଗ ଆଧାରରେ ଇନଭେଷ୍ଟିଗେସନ କରି ଯିଏ ଏକ୍ୟୁଜ୍ ଅଛନ୍ତି ଦୁଷ୍ମନ୍ତ ରାଉତ, ତାଙ୍କୁ ଆରେଷ୍ଟ କରିଛୁ ଏବଂ ତଦନ୍ତ ଆଧାରରେ ଯାହା ଆମ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିଛି, ସେ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି ଏବଂ ଯାହା ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ, ସେ ଅନୁସାରେ ପରବର୍ତ୍ତୀ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କର ଭିକ୍ଟିମ୍ସ ମାନଙ୍କୁ ସେ ପ୍ରମିସ୍ କରୁଥିଲେ କି ତାଙ୍କଠାରୁ ପଇସା ନେଇ ଇନଭେଷ୍ଟ କରିବେ ଏବଂ ଇନଭେଷ୍ଟମେଣ୍ଟରୁ ଯାହା ରିଟର୍ଣ୍ଣ ଆସିବ ତାହା ତାଙ୍କୁ ସେମାନେ ଦେବେ ବୋଲି।
ଗିରଫ ଅଭିଯୁକ୍ତ ହେଉଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର ଦୁଷ୍ମନ୍ତ ରାଉତ। ଅଭିଯୁକ୍ତଙ୍କୁ ଦୁଷ୍ମନ୍ତଙ୍କ ସାଙ୍ଗ ସୁବ୍ରତ କୁମାର ସାହୁଙ୍କ ପାଖରୁ କ୍ରେଡିଟ୍ କାର୍ଡ ନେଇଥିଲେ ଆଉ ଟଙ୍କା ଉଠାଇଥିଲେ, ହେଲେ ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ କରିନଥିଲେ। ଜାନୁଆରୀ 18 ତାରିଖରେ ସୁବ୍ରତ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 7 ମାସ ପରେ ଠକ ଦୁଷ୍ମନ୍ତକୁ ଗିରଫ କରିଛି ପୋଲିସ। ଆଉ ଦୁଷ୍ମନ୍ତ ପାଖରୁ ପାଖାପାଖି 33 ଲକ୍ଷ ଟଙ୍କା ଠକାଇ ହୋଇଥିବା ଅଭିଯୋଗ ବି ଆସିଛି। ତେବେ ଏହି ଅଭିଯୋଗ ଆହୁରି ଲମ୍ବିବ ବୋଲି କହିଛନ୍ତି ପୋଲିସ।
ଇନଭେଷ୍ଟ କରିକିନା ସେ ତାଙ୍କୁ ଭଲ ହାରରେ ପଇସା ଫେରାଇବାର ସେ ତାଙ୍କୁ ପ୍ରମିସ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କଠାରୁ ସେ ଯେଉଁ ପଇସା ନେଇଥିଲେ ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ ଏବଂ ସେ ଲୋକାଲିଟିରୁ ପଳେଇ ଯାଇଥିଲେ। ଆଉ କୌଣସି ଲୋକ ଏଇ ଠକେଇର ଶିକାର ହେଇଛନ୍ତି କି ନାହିଁ ଆଉ ସମୁଦାୟ କେତେ ଟଙ୍କାର ଠକେଇ ହେଇଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତରୁ ଜଣାପଡ଼ିବ।
ଦୁଷ୍ମନ୍ତ ନାଁରେ ପୂର୍ବରୁ କଟକରେ ମଧ୍ୟ ଏକାଧିକ ଲୋକଙ୍କୁ ଠକେଇ କରିଥିବା ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ଅଭିଯୁକ୍ତ ସହଜରେ ଫେରାର ହୋଇଯାଉଥିବାରୁ ସହଜରେ ପୋଲିସ ତାକୁ ଗିରଫ ବି କରିପାରୁନଥିଲା। ତେବେ ଭୁବନେଶ୍ୱର ଆଉ କଟକରେ ଅନେକ ଜଣଙ୍କୁ ଠକିଥିବାରୁ କମିଶନରେଟ୍ ପୋଲିସ ଜାଣିବାକୁ ପାଇଲା ଆଉ ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ମଧ୍ୟ କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।